ଆଜିର ଭିଡ଼ିଓଟି SSC GD constable ବିଷୟରେ। ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ମୁଁ କ'ଣ ପାଇଁ ଭିଡ଼ିଓଟି ବନାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଯେଉଁ ସ୍ଲଟ୍ ବୁକିଂ କରିବାର ଡେଟ୍। ଆପଣମାନେ ଭିଡ଼ିଓ ବହୁତ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ସ୍ଲଟ୍ ବୁକିଂ ଡେଟ୍ ଷ୍ଟାର୍ଟ ହେଇଗଲାନି, ସ୍ଲଟ୍ ବୁକିଂ କରନ୍ତୁ ବୋଲିକି ଏମିତି ବହୁତ ସାରା ଭିଡ଼ିଓ ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ପାଉଥିବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି ତାହା ପ୍ରକୃତରେ ସ୍ଲଟ୍ ବୁକିଂ ହେଲାନି କି ନାହିଁ ହେଇ, ସବୁକିଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ସ୍ଲଟ୍ ବୁକିଂ କ'ଣ ଆପଣ ପ୍ରଥମେ ତ ଜାଣି ନିଅନ୍ତୁ। ସ୍ଲଟ୍ ବୁକିଂ ହେଉଛି ଆପଣ ନିଜ ଅନୁସାରେ ଆପଣଙ୍କର ଯେଉଁଦିନ ଏକ୍ଜାମ୍ ଦେବେ ଡେଟ୍ ବା ଏକ୍ଜାମ୍ ସିଟି କିମ୍ବା ଟାଇମ୍ ଆପଣ ନିଜ ଅନୁସାରେ ଆପଣ ସେଟ୍ କରିବେ, ତ ତାହାକୁ ସ୍ଲଟ୍ ବୁକିଂ ବୋଲି କୁହାଯାଏ। ତ ସେଇ ଅନୁସାରେ ଆପଣ ନିଜେ ଆପଣଙ୍କର ସୁବିଧା ଅନୁସାରେ ଆପଣ ନିଜେ ଆପଣଙ୍କର ଏକ୍ଜାମ୍ ସିଟି, ଏକ୍ଜାମ୍ ଡେଟ୍ ଆଉ ଟାଇମ୍ ସବୁକିଛି ଆପଣ ନିଜ ଅନୁସାରେ ଯାହା ବି ଅପସନ୍ ଆସିବ ସେଟ୍ କରିପାରିବେ। ତ ସେଇ ଅନୁସାରେ ଆପଣ ସେଦିନ ପରୀକ୍ଷା ଦେବା ପାଇଁ ଯିବେ। ତ ପରୀକ୍ଷା ସେଣ୍ଟରରେ ଭିଡ଼ ଯେମିତି ନ ହେଉ, ତାହାକୁ ଦୃଷ୍ଟିରେ ରଖି ଏହି ସ୍ଲଟ୍ ବୁକିଂ ବ୍ୟବସ୍ଥାଟି ଏବେ ବାହାର କରାଯାଇଛି। ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ସେଇ ଟାଇମ୍ରେ ଆପଣ ଏକ୍ଜାମ୍ ସିଟି ଦେଇଛନ୍ତି। ତାପରେ ବି ମଧ୍ୟ ଏହାର ଗୋଟେ ବ୍ୟବସ୍ଥା ବାହାର କରିଛନ୍ତି। ସ୍ଲଟ୍ ବୁକିଂ କରିକି ଆପଣ ନିଜ ଅନୁସାରେ କିଛିଟା ଜିନିଷ ଚେଞ୍ଜ କରିବା ପାଇଁ ଦିଆଯିବ, ସେଇ ଅନୁସାରେ ଆପଣ ଚେଞ୍ଜ କରିକି ଆପଣ ନିଜ ସୁବିଧା ଅନୁସାରେ ସ୍ଲଟ୍ ବୁକିଂ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଠାରେ ଦେଖେଇବି ପ୍ରକୃତରେ ସ୍ଲଟ୍ ବୁକିଂ ହେଲାନି, ଷ୍ଟାର୍ଟ ହେଲାନି କି ନାହିଁ। ତ ଚାଲନ୍ତୁ ଦେଖିବା। ତ ଦେଖ, ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ସେଠାରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିପାରିବେ। ଆସି ସାରିଲା ପରେ ଏଠାରେ ଆପଣ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଓ ରେଜିଷ୍ଟର ଯେଉଁ ଅଛି, ଏହାରି ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଯାହା ବି ଦେଇଥିଲେ ତାହା ଏଣ୍ଟର କରିବେ। ତାପରେ ଏଇ କ୍ୟାପଚାକୁ ଏଣ୍ଟର କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଦେଖନ୍ତୁ, ଗୋଟେ ID ମୁଁ ଏଠାରେ ଲଗ୍ଇନ୍ କରିଛି। ତ ଏଠାରେ ତାର ସବୁକିଛି ପ୍ରୋଫାଇଲ୍ ଖୋଲିଛି। ତ ଏଠାରେ ଦେଖନ୍ତୁ, ଲାଇଭ୍ ଏକ୍ଜାମ୍ ଯାହା ବି ଏବେ ଯଦି ଆପ୍ଲାଏ କିଛି ବି ଚାଲିଥିବ, ତାହେଲେ ଏଠାରେ ଆପଣ ତାହା ଆପ୍ଲାଏ କରିପାରିବେ। ତ ଯେହେତୁ SSCର GD constable ଏଠାରେ ଆପ୍ଲାଏ କରାହେଇଥିଲା, ତ ମାଇ ଆପ୍ଲିକେସନ୍ ଉପରକୁ ମୁଁ ଯାଉଛି। ତାପରେ କେଉଁ ଇୟର୍ରେ ଆପଣ ପକାଇଥିଲେ? ଦେଖନ୍ତୁ, ଆମର 2026 ମସିହାରେ ତାହା ଆପ୍ଲାଏ ହେଇଥିଲା, ତ ମୁଁ ଏହାକୁ ସିଲେକ୍ଟ କରିଛି। ତ ଏଠାରେ ଦେଖନ୍ତୁ, କନେଷ୍ଟବଳ GD ଯେଉଁ ଆସିଛି, ଏହା ଆସିଯାଇଛି। ତ ଏଠାରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇ ଦେଉଛି। ଏଠାରେ କେଉଁଠି ବି ଦେଖନ୍ତୁ, ଆପଣଙ୍କୁ ସ୍ଲଟ୍ ବୁକିଂ କରିବାର ଅପସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ଆପ୍ଲିକେସନ୍ ହିଷ୍ଟ୍ରିରେ ମଧ୍ୟ ଦେଖିପାରିବେ। ଏଠାରେ ଯାହା ଆପ୍ଲାଏ ହେଇଥିଲା ତାହା ମଧ୍ୟ ଏଠାରେ ଦେଖେଇଛି। ମାଇ ଆପ୍ଲିକେସନ୍କୁ ଯାଇକି ଆପଣ ସ୍ଲଟ୍ ବୁକିଂ କରିବେ। ତ 27 ସିଲେକ୍ଟ କଲେ, 27 ମସିହାରେ ତ କିଛି ବି କରାହେଇନି, ସେଥିପାଇଁ ଦେଖାଉନି। ତ ଯେହେତୁ 26ରେ ତାହା ଆପ୍ଲାଏ ହେଇଥିଲା, ତ 26 ସିଲେକ୍ଟ କରିଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ କାହିଁ ବି ସ୍ଲଟ୍ ବୁକିଂ କରିବାର ଅପସନ୍ ଦେଖାଉନାହିଁ। ତ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ବ୍ୟସ୍ତ ହୁଅନ୍ତିନି। ଏପର୍ଯ୍ୟନ୍ତ ସ୍ଲଟ୍ ବୁକିଂର ଅପସନ୍ ଆସିନି। ଯଦି ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ମୁଁ ପ୍ରଥମେ ହିଁ ଅପଡ଼େଟ୍ ଦେଇଦେବି। ଆପଣମାନେ ଦେଖିକି ଜାଣିପାରିବେ ସ୍ଲଟ୍ ବୁକିଂ କେମିତି କରିବେ, କେବେ ଡେଟ୍ ଆସିବ, ସବୁକିଛି ଆପଣମାନେ ଅପଡ଼େଟ୍ ରହିଥାନ୍ତୁ ଏହି ଚ୍ୟାନେଲ୍ ସହିତ। ଆପଣମାନଙ୍କୁ ଦେଇଦେବି କିପରି ଆପଣ ସ୍ଲଟ୍ ବୁକିଂ କରିବେ। ତ ଆପଣମାନଙ୍କୁ ତ ଲାଇଭ୍ ମୁଁ ଦେଖେଇଥିଲି, ଏଠାରେ ଏପର୍ଯ୍ୟନ୍ତ କାହିଁ ବି ସ୍ଲଟ୍ ବୁକିଂ ଅପସନ୍ ଆସିନି। ହଁ, କିନ୍ତୁ ଆଗରୁ ଯାହା ଜାଣିବାକୁ ମିଳିଥିଲା ବା ଯାହା ଅଫିସିଆଲି ନୋଟିସ୍ ଆସିନି, କିନ୍ତୁ ଯାହା ଶୁଣିବାକୁ ମିଳୁଥିଲା ଯେ ଫେବୃଆରୀ ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ହିଁ ସ୍ଲଟ୍ ବୁକିଂ ଅପସନ୍ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଜି 8 ତାରିଖ ହେଇଗଲା ହିଁ, ଏପର୍ଯ୍ୟନ୍ତ ଆସିନି। ଏଇ ଭିତରେ ହିଁ କେବେ ଗୋଟେ ଆସିବ। ଯଦି ବି ଆସେ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ମୁଁ ଅପଡ଼େଟ୍ ଦେଇଦେବି। ଏହାର ପରୀକ୍ଷା ହେବାର ଆଗରୁ, ମାନେ 15-20 ଦିନ ଆଗରୁ ହିଁ ସ୍ଲଟ୍ ବୁକିଂ ଚାଲିଥାଏ। ତ ସେ ଅନୁସାରେ ଏଇ ଭିତରେ ହିଁ 13 ତାରିଖ ଆଗରୁ ହିଁ ଆସିଯିବ। ଆପଣଙ୍କୁ ଏଠାରେ ମୁଁ ଅପଡ଼େଟ୍ ମଧ୍ୟ ଦେଇଦେବି କିପରି ଆପଣମାନେ ସ୍ଲଟ୍ ବୁକିଂ କରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।